2024ରେ ନବୀନ ହେବେନି ମୁଖ୍ୟମନ୍ତ୍ରୀ। ମାଳିକାରେ ଲେଖାଯାଇଛି ଭୟଙ୍କର କଥା। ନୂଆ ନେତାଙ୍କ ମୁଣ୍ଡରେ ଏଥର ହାତୀ ଢାଳିବ ସୁନା କଳସ। ଓଡିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷ ହେଲା ସେ ସମ୍ଭାଳିଛନ୍ତି ମୁଖ୍ୟମନ୍ତ୍ରୀ ଗାଦି। ଏବେ ସେ ଦେଶର ସବୁଠୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିବା ନେତାଙ୍କ ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ନିଜ ପଲିଟିକାଲ ଶତ୍ରୁଙ୍କୁ ମାତ୍ ଦେବାରେ ନବୀନ ଏକ୍ସପର୍ଟ। କିଛି ଦିନ ତଳେ ବିଜୁ ଜନତା ଦଳକୁ ଭୟଙ୍କର ଟାର୍ଗେଟ କରୁଥିଲେ ବିରୋଧୀ। ଏବେ ନବୀନ ଏମିତି କିଛି କଲେ ଯେ ସବୁ ବିରୋଧୀ ପୁରା ଚୁପ୍। ଆପଣ ଜାଣିଥିବେ, 2024ରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଏଥର ମଧ୍ୟ ନବୀନଙ୍କ ପଲ୍ଲା ଭାରି ରହିଛି। ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ନେଇ ଅନୁମାନ କରିଛନ୍ତି ରାଜନୈତିକ ପଣ୍ଡିତ। ଅର୍ଥାତ୍ ଲଗାତାର ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ନବୀନ ପଟ୍ଟନାୟକ। ତାଙ୍କୁ କେହି ଏଥିରୁ ହଟାଇ ପାରିବେନି ବୋଲି ସେମାନଙ୍କର ମତ। ସେପଟେ କିଛି ନବୀନ ବିରୋଧୀ କହୁଛନ୍ତି ଓଲଟା କଥା। ନବୀନ ଏଥର ଆଉ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ତାଙ୍କ ଜାଗାରେ ବିଜେପି କିମ୍ବା କଂଗ୍ରେସର କିଏ ମୁଖ୍ୟମନ୍ତ୍ରୀ ହୋଇପାରେ। ହେଲେ ଏସବୁ ଚର୍ଚ୍ଚା ଆଲୋଚନାକୁ ଆହୁରି ରୋମାଞ୍ଚିତ କରିଛି ମାଳିକା କଥା। 2024ରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ମାଳିକାରେ ଲେଖାଯାଇଛି ଟିକିନିଖି ତଥ୍ୟ। ମାଳିକା କଥା ଅନୁସାରେ 2024ରେ ଓଡ଼ିଶାରେ ହେବ ବଡ଼ ପରିବର୍ତ୍ତନ, ଯାହା ସାରା ଦେଶକୁ ଦୋହଲାଇ ଦେବ। ପରିସ୍ଥିତି କିଛି ଏମିତି ହେବ ଯେ ସାରା ଜଗତରେ ଚର୍ଚ୍ଚାରେ ରହିବ ଓଡ଼ିଶା। ସବୁଠାରୁ ଖାସ୍ କଥା ହେଲା, 2024ରେ ସାଧାରଣ ନିର୍ବାଚନ, ଏଥର ଓଡ଼ିଶାରେ ଲେଖାଯିବ ନୂଆ ଇତିହାସ। ଲଗାତାର କିଛି ବର୍ଷ ଧରି ମୁଖ୍ୟମନ୍ତ୍ରୀ ଗାଦିରେ ବସିଥିବା ବ୍ୟକ୍ତି ଏଥର ପରାଜିତ ହେବେ। ତାଙ୍କ ଜାଗାରେ ଓଡ଼ିଶା ଦେଖିବ ନୂଆ ମୁଖିଆ, ଯେଉଁ ନୂଆ ମୁଖିଆ ଏକ ଯୁବ ଚେହେରା ହେବ ବୋଲି ବର୍ଣ୍ଣନା କରିଛି ମାଳିକା କଥା। ଏହା ସହ ମାଳିକାରେ ଆଉ ଏକ କଥା ମଧ୍ୟ ରହିଛି ଉଲ୍ଲେଖ। ମାଳିକାର କହିବା କଥା ହେଲା, ରାଜ୍ୟରେ ଆଗାମୀ ମୁଖ୍ୟମନ୍ତ୍ରୀ ବାହାର ଅଞ୍ଚଳର କିଏ ହୋଇପାରନ୍ତି, ଯିଏକି ଏବେ ଅନ୍ୟ କେଉଁ ପ୍ରଦେଶର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଉ ସେହି ବ୍ୟକ୍ତି କୁଆଡ଼େ ଖୁବ୍ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସନ୍ନ୍ୟାସୀ ଭଳି ସାଧନା କରନ୍ତି। ସରକାର ଥିଲେ ବି ସେ ଏବେ ନିଜେ ଜଣେ ସନ୍ନ୍ୟାସୀ ଅଟନ୍ତି। ଯଦି ମାଳିକା କଥା ଉପରେ ଭଲ ଭାବେ ନଜର ପକାଯାଏ, ତାହେଲେ ଏବେକା ସମୟରେ ସନ୍ନ୍ୟାସୀ ଭଳି ପୋଷାକ ପିନ୍ଧୁଥିବା ବ୍ୟକ୍ତି ହେଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସେ ମୁଖ୍ୟମନ୍ତ୍ରୀ ଥାଇ ବି ସନ୍ନ୍ୟାସୀ ଅଛନ୍ତି। ଏପରିକି ସେ ଭଗବାନଙ୍କୁ ଖୁବ୍ ମାନନ୍ତି ମଧ୍ୟ, ଯାହା ଅକ୍ଷରେ ଅକ୍ଷରେ ମାଳିକାରେ ହୋଇଛି ଉଲ୍ଲେଖ। ଯଦି ଏହା ସତ ହୁଏ, ତାହେଲେ ଆଗାମୀ ଦିନରେ ବିଜେପି ରାଜ୍ୟରେ ଗଢ଼ିପାରେ ସରକାର, ଆଉ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଯୋଗୀ ଆଦିତ୍ୟନାଥ। ହେଲେ ଆଉ କେହି କେହି କହୁଛନ୍ତି ଅଲଗା କଥା। ମାଳିକାରେ ଏମିତି କିଛି ଲେଖାଯାଇନଥିବା ଅନେକଙ୍କ ମତ। ହଁ, ମାଳିକାରେ ମୁଖ୍ୟମନ୍ତ୍ରୀ ବଦଳିବା କଥା ଲେଖାଯାଇଛି, କିନ୍ତୁ ସେ ଯୋଗୀ ନ ହୋଇ ଆଉ କେହି ମଧ୍ୟ ହୋଇପାରନ୍ତି ବୋଲି ଅନେକ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, 2024ରେ ମାଳିକା କଥା ସତ ହେବ ନା ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.